ତ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଆଉଟ୍ ହାପିନେସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବହୁତ ଦିନ ହେଇଗଲାଣି ଟିକେ ବ୍ଲଗ୍ କରିନଥିଲି, କରିଥିଲି ଯାହା ଗୋଟେ ଯୋଡ଼େ ଭିଡ଼ିଓ, ତ ସେଇଟା ପେଣ୍ଡିଂ ହେଇକି ରହିଛି, ସେୟାର କରିନଥିଲି, ଅପଲୋଡ଼ ହେଇପାରିନଥିଲା, କିଛି ପ୍ରୋବ୍ଲେମ୍ ଥିଲା। ତ ଏଇ ବ୍ଲଗ୍ଟା ହେଇଯାଇଥିଲା, ଏଇଟା ଆରମ୍ଭ ହେଇଥିଲା ବ୍ଲଗ୍ଟା ବୁଧବାରଠୁ, ମଙ୍ଗଳ ବୁଧବାର ଏମିତି। ମାର୍କେଟ ଯାଇଥିଲୁ ହେରି ଦିନ 12:30, 11ଟା, 12:30 ଏମିତି ଟାଇମ୍ ହେବ। ତ ଯାହା ଟିକେ କାମ ଥିଲା, ଫୋନ୍ କାମ ଆଉ ଟିକେ ପୂଜାପୂଜି ଜିନିଷ ଥିଲା ଆଣିବାର। ତ ସାନ ଝିଅ ବି ଯାଇଥିଲା ଯେହେତୁ, ତାର ଟିକେ ନେଲ୍ ପଲିସ୍ ଆଣିବାକୁ ଇଚ୍ଛା ହେଲା, ତ ଯାଇଥିଲୁ ସେଥିପାଇଁ ନେଲ୍ ପଲିସ୍ ଟିକେ ଆଣିବାର ଥିଲା। ତ ସେଇଟା ଦେଖୁଛି, ଯେତେବେଳେ ଗଲେ ନେଲ୍ ପଲିସ୍ ଆସେ, ପୁଣି ସେ ଘରେ ଥୁଆ ହେବ, ଶୁଖିବ।
ଜିଙ୍କ୍ ନାହିଁ, ସବୁ ମ୍ୟାଟ୍ ଫିନିସିଂ ନା କ'ଣ?
ମ୍ୟାଟ୍ ବାଲା ଚାଲିଯିବା।
ଆଉ
କେଉଁ ନେଲ୍ ପଲିସ୍ଟା ଆଣିବ କ'ଣ କିଛି ଡିସାଇଡ଼୍ କରିପାରୁନଥିଲା। ତ ଏମିତି କେତେ ଗୁଡ଼ିଏ ଧରିଥିଲା, ତାପରେ ସେସବୁ ଗୋଟେ ଧରିକି ଆସିଥିଲା। ତ ଏମିତି ଥିଲା। ତାପରେ ଆସିଲା ବେଳକୁ ବାଟରେ ଟିକେ ନେଲ୍ ପଲିସ୍ କିଣା ଆଉ କ'ଣ କ'ଣ ଛୋଟ ମୋଟ ଜିନିଷ କିଣାକିଣି ହେଇଥିଲା, ତାକୁ ଧରିକି ଆସିଲୁ। ତ ତାପରେ ସେଇଠୁ ପୁଣି ମାର୍କେଟରେ ସେ ଟିକେ ଦହିବରା ଆଳୁଦମ ଖିଆ ହେଲା ତାର। ଘରକୁ ଆସିଲା ବେଳକୁ ହେଇଗଲାଣି ଯାହା ଲେଟ୍। ତ ଏମିତି ଥିଲା ଦିନ ବେଳଟା। ତାପରେ ଘରକୁ ଆସିଲେ ତାର ଆଉ ଗୋଟେ କ'ଣ କାମ ଥିଲା ବନେଇବାର।
କ'ଣ ଘରେ ପକଉଛୁ?
ଏଇଟା ବସିକି ଗୋଟେ କରିଯାଉଛି ମାଟି ଦୀପ, କେବେଠୁ କରିବ କରିବ ଥିଲା ତାର ଆଇଡ଼ିଆ, କେଉଁଠି ଦେଖିଦେଇଛି ଗୋଟେ ୟୁଟ୍ୟୁବରୁ। ଗୋଟେ ଶିଖି ଯାଇଛି ମେଡ଼ିସିନ, କିନ୍ତୁ ଚୁଟି ବନ୍ଧା ହେଇଯାଉଛି, ହାତ କାଟିଗଲ, କାହିଁକି ଏମିତି କରୁଛୁ? ଦେଖି କ'ଣ କରି କେତେ ବାହାରିଲା। ସେ କ'ଣ ସଫା କରିବ ଠାକୁର ପିତଳ ବାସନର DIY ନା କ'ଣ? ୟାକୁ ବସିକି ରାମ୍ପୁଛି ଦୀପକୁ, ମାଟି ଦୀପକୁ। ଚିମୁଟାଏ ଲୁଣ ପଡ଼ିଲା ସେଥିରେ ମାଟିରେ। DIY ତିଆରି କରୁଛି ଏ ବେଟି, କେଉଁଠି ଦେଖିଦେଇଛି ନାଇଁ କି? ଆଉ କ'ଣ ପଡ଼ିବ ଏଥିରେ? ଭିମ୍ ଲିକ୍ୱିଡ଼ ଟିକେ ପଡ଼ିବ ଠୋପେ, ଅଛି ନା ନାହିଁ ସେଥିରେ? ହଁ, ବହୁତ ହେଇଗଲା। ଠୋପେ ଦୁଇ ଠୋପାକୁ ତୁ କ'ଣ ଚାରି ଠୋପା ପକେଇଦେଲୁଣି। ଫେଣ୍ଟା ହେବ, ଭଲ ଭାବରେ ମିକ୍ସ କରାହେବ ନା କ'ଣ? ତାପରେ ବାସନଟା ଆଣିବା। ସେଟା ସବୁ ମାଜିଛି ମୁଁ, ସେଟା ମାରିଛି, ସେଟା ମାରିଛି। ଠାକୁରରୁ ଆଣିବା ଗୋଟେ ଦୀପଟା। ଆଉ କ'ଣ କରିବୁ ସେଇଠି?
ଆଣୁନୁ।
ଏଇ ବାସନଟା ମାରେ ନହେଲେ। ଏ କେଉଁଟା ମାରିବୁ?
ନାଇଁ, ତୁ ଆଣେ ଏଇଟା।
ମାରିଛି। କ'ଣ ନା କ'ଣ କରୁଛି ଇଏ? କ'ଣ ଏତିକି ସବୁ ଯାକ ହେଲା ଫେଣ୍ଟା?
ଗୁଣ୍ଡ।
ଏଇ ଘିଅ ଗୁଡ଼ା, ଏଇଟା ହାତ ମାରନା, ଘିଅ ହେଇକି ଅଛି। ତ ଏଥିରେ କଳା ଦୀପରେ ହାତରେ କାହିଁ କରୁଛୁ? ଏ କେତେ ସମୟ ରହିବ ଲାଗିକି?
ରହୁ ଆଗ ଲାଗି ଦେଖିବାଟା ହଉଛି।
କେତେ ସମୟ ତ କହିଛୁ, ଶିଖିଥିବୁ ନା, 5 ମିନିଟ୍ କି 10 ମିନିଟ୍?
10-15 ମିନିଟ୍ ରଖିବା।
ଯେମିତି ପୀତାମ୍ବରୀ ଲାଗିକି ରହୁଛି, ଗୋଟେ ଷ୍ଟାଇଲର ପୀତାମ୍ବରୀ। କ'ଣ ପିତ୍ତଳ ବାସନ ମାଜିବାର DIY ନା କ'ଣ? ତଳ ଗୁଡ଼ାକ ନା ଖାଲି କଳା ଛାଡ଼ିବ?
କଳା।
ଖାଲି କଳା ପାଇଁ?
ପୁରୁଣା ବାସନ।
ପୁରୁଣା ବାସନ ଗୋଟେ କ'ଣ ଶିଖି ଯାଇଥିଲୁ ମା ମୋ ଝିଅ। ମୁଁ ତ ଏତିକି ବାସନ ଏଠି ମାଜୁଛି, ମାଜିଦେଲେ ଥୋଇ ଦେଇଥିବା। କାରଣ ସେ ଢାଳଟା ଜାଣିପାରୁ ଯେଉଁ କୁମ୍ଭ, ପୂର୍ଣ୍ଣ କୁମ୍ଭର ଥୋଇ ଦେଇଥା ସେଇଟା ଏଇ ଭିତରେ ରଖିଦେଇଥା। ଏଇପଟେ ତଳେ ଲାଗିଛି କଳା। ତ ଯେଉଁଠି ଯେଉଁଠି କଳା ଲାଗିଛି ତାକୁ ସେଇ ସେଇ ଜାଗାରେ କ'ଣ କରାଯିବ? କେଉଁ ଆଙ୍ଗୁଠିରେ ଲଗା ହେଉଛି? ଥୋଇ ଦେଇକି ସବୁ ରାମ୍ପିକି ଆଣେ ହେରି ଇଏରୁ। କେଉଁ ଆଙ୍ଗୁଠି କରୁଛି? ଆଙ୍ଗୁଠି ଖାଇଯିବ ସାଙ୍ଗେ। ତ ଗୋଟିଏ ମାଟିର ଦୀପକୁ ଘୋରି ଘୋରି ଗ୍ରେଟେଡ଼ କରି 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 ତା'ର ମାଟି ବାହାର କରାଗଲା। ସେଥିରେ କ'ଣ ମିଶାଗଲା?
ଲୁଣ, ଭିନେଗାର, ଏ ଯେଉଁ ଭିନେଗାର କହୁଛି, ଭିମ୍ ଲିକ୍ୱିଡ଼।
ଭିମ୍ ଲିକ୍ୱିଡ଼ ଟିକେ ଆଉ ଲୁଣ ଟିକେ ମିଶା ହେଲା। ସେଇ ପେଷ୍ଟକୁ କେମିତି ବୋଳା ଯାଇଛି ବର୍ତ୍ତମାନ ଦେଖନ୍ତୁ। ତାପରେ ଦେଖିବା, ତାକୁ ଛାଡ଼ିଦେବା କେତେ ସମୟ ରେଷ୍ଟ ପାଇଁ। ଇଏ ରହିଲା ରେଷ୍ଟ ପାଇଁ 15 ମିନିଟ୍, ଗଡ଼ି ପଡ଼ିବ। ତ ଇଏ ଥାଉ। ଇଏ ଆଇଲା ଆମର ପରୀକ୍ଷା ଦେଇକିରି ଗୋଟେ ଆଜି। ହଁ, କ'ଣ ହେଇଛି? ମୁଁ ସବୁ ଏଇଠି ଆଇରନ୍ କରିବି ବୋଲି ସବୁ ଖଟ ସାରା ଗଦେଇକି ରଖିଛି। ଆଇରନ୍ ବି ଥୁଆ ହେଇଛି, ଇଏ ସବୁ ଥୁଆ ହେଇଛି। ଖଟରୁ ବେଡ଼ସିଟ୍ ସବୁ କୁଆଡ଼େ ପଳେଇଛି ସଫା ହେବା ପାଇଁ। ତ ହେଇଗଲାଣି 12:40, 12:40, 12:30ରେ ରୋଷେଇ ଶେଷ।
ଟିକେ ଆଇରନ୍ କରିବା ଏବେ। ଉପରେ ସବୁ ସଫା ହେଇକି ଶୁଖା ହେଇଛି ଖରାରେ।
ମୁଁ ମୋ ପାଇଁ ଗୋଟେ ପ୍ରାଇଜ୍ ଥାକଟେ କରିବି।
ଆ ପାଇଁ ଗୋଟେ ପ୍ରାଇଜ୍ ଥାକଟେ କରିବି।
ହେଇଠି ଯାଇକି ଅଛି ମୋ।
ଏ ସିଂହ ଆଜି କ'ଣ ଏଇଠି ଗୋଟେ ପଡ଼ିଛି, ଇଏ କେଉଁ ଷ୍ଟାଇଲରେ କୁଣ୍ଡା ହେଇଛି।
ତୁ ପକେଇଦେବୁ, ଆଉ ଅଧା ମୁଁ କରିଛି।
ଇଏ ଅଧା କରିଛି, ଆହୁରି ସିଂହ ମୁଁ ଫିଲଅପ୍ କରିବି। ହଉ, ସଡ଼େଇ ଦେ। ଗୋଡ଼ରୁ ତିନି ଚାରି ପରସ୍ତ କୋଟିଂ ଲାଗିକି ରହିଛି। କାଇଁ କ'ଣ ସଫା ହେଲା? ଆଫ୍ଟର ୱାନ୍ ଆୱାର ମନେ ନଥିଲା ନା କ'ଣ?
ସଫା ତ ହେଇଛି।
ଲାଗିଯା, ଲାଗି ଯାଇଛି, ଲାଗି ଯାଇଛି ଛୁଆଟି।
ଦେଖ, ମଝିରେ ନିହାତି ଫିଟେଇଲୁ।
କଳା ଅଛି।
ଅଛି, ବାସ୍।
ଏଇ କଳାଟା ଛାଡ଼ୁନି। ହଁ, ଟିକେ ଚକଚକ ମାରୁଛି। ଆଉ ଏଇ କଳାଟା ଏମିତି ଲଗେଇ ଦେଇଥିଲା ମାଟି ଦୀପକୁ ଘୋରିକି ସେ ମାଟିଟା, ଆଉ ତା ସହିତ ଭିମ୍ ଲିକ୍ୱିଡ଼ ଟିକେ, ଆଉ ଯାହା ସେ ଦେଖିଥିଲା ଲୁଣ ଟିକେ, ତାକୁ ସବୁ ମିକ୍ସ କରିଦେଇକିରି ତାକୁ ଗୋଳା ଗୋଳି କରିଦେଇଥିଲା। ଏମିତି ଗୋଟେ କଳା ପଡ଼ିଯାଇଥିବା ଦୀପରେ। ଏ କଳା ତ ଆମର ସହଜରେ ଛାଡ଼ିବନି, ଦୀପରେ ବହୁତ ଦିନର ସେ ଲାଗି ରହିଛି। ତ ତଥାପି ତାକୁ ମନେ ନଥିଲା, ଅଧଘଣ୍ଟେ ଖଣ୍ଡେ ରଖିଦେଇଥିଲା ଗୋଳା ଗୋଳି କରିକି ଲଗେଇକିରି ମାଟିଟା। ତ ସେ ପେଷ୍ଟଟା ଯେଉଁଟା ବନେଇଥିଲା DIY ପିତଳ ବାସନ ସଫା କରିବାର, ତ ତାକୁ ବସିକି ଏଠି ଟିକେ ବ୍ରସ୍ ମାରୁଛି, ସେ ମାଟିଟାକୁ ଛଡ଼ଉଛି। ବଢ଼ିଆ ଛାଡ଼ିଗଲା, 50% ଭାବୁଛି କାମ ଦେଲା। ଏ କ'ଣ ସାଇକେଲରେ ଝୋଟି ଦେବୁ ନା କ'ଣ? ଓ ଏକ୍ଜାମ୍ ଆଜି, ଏକ୍ଜାମ୍ ଫିନିଶ୍ ତ ମ୍ୟାଡ଼ାମ୍ ବାହାରିଲେ ଆମର ଆଜି। ଚାଲ, ହେଇଗଲା ବ୍ଲଗ୍ କରିବାର 3-4 ଦିନ। ତ ଯେତେ ଯାହା 3 ଦିନ ହେଇଗଲାଣି କାମ ଲାଗିଛି ଲାଗିଛି, ସଫାସୁତୁରା ଇଏ ସଫାସୁତୁରା କାମ ଲାଗିଛି ଲାଗିଛି, ଗୋଟେ ପରେ ଗୋଟେ। ତ ଚାଲିଲୁ ଆମେ ମାର୍କେଟ ଯାଇଥିଲୁ, ଯାହା ଟିକେ ଭୋଗରାଗ ଏସବୁ ଜିନିଷ ଧରାଧରି କରି ଆସିଲୁ, କିଣାକିଣି। ଫୁଲ ଆରଥର ହେଇଥିଲା ଆମର ଏଠି ପଦ୍ମ 20 ଟଙ୍କା, ଆଜି କହିଲା 50 ଟଙ୍କା ପଦ୍ମ ଗୋଟେ, ପଦ୍ମ ଫୁଲ ଗୋଟିଏ ହେଲା। ତେଣୁକରି ମୁଁ କହିଲି ଥାଉ। ତ ଚାଲିଲୁ ଆମେ ଝୋଟି ଦେବା ପାଇଁ। ସନ୍ଧ୍ୟା ହେଇଗଲା, ଥଣ୍ଡା ପଡ଼ିଯିବ। ତ ଆମେ ମା ଝିଅ ତିନି ଜଣ ଯାକ, ମୁଁ ଆଉଟଲାଇନ୍ କରିଦେବି, ମୁଁ ଆଉଟଲାଇନ୍ କରିଦେବି, ସେମାନେ ତାକୁ ଦେବେ, ଫିନିସିଂ କରିବେ। ତ ଚାଲ, ମୋର ସିଆଡ଼େ ଘର ଧୁଆ ଧୁଇ କାମ ଆଉ ଟିକେ ଅଛି, ପୁଣି ଘର କାମ, ରୋଷେଇ ଘରର କାମ, ସନ୍ଧ୍ୟା ହେଇଗଲାଣି। ଚାଲ, ଆମର ଆଜି ବୁଧବାର ବ୍ଲଗ୍ର 3 ଦିନରେ ଟିକେ ଟିକେ, 3 ଦିନର ବ୍ଲଗ୍ ଟିକେ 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 ଆଜି ମିକ୍ସ ହେଇଯିବ। ପୋଷ୍ଟ କେବେ ହେବ ଜଣା ନାହିଁ। ଚାଲନ୍ତୁ, ଗୁରୁବାର ଶେଷ କେଉଁମାନଙ୍କର କରୁଛନ୍ତି କାଲି, କେଉଁମାନଙ୍କର ନେକ୍ସଟ ଗୁରୁବାର କରୁଛନ୍ତି ଲାଷ୍ଟ ପାଳି, ଯେଉଁଟା ପଡ଼ୁଛି କେତେ 7 ନା 8ରେ ନା କେତେରେ ଆମର, କିନ୍ତୁ ସବୁ ଏପଟେ ପ୍ରାୟ ସବୁ କାଲି ସାରି ଦେଉଛନ୍ତି। ତ ଚାଲ, ଆଉ ଆମର ବି ଝୋଟି ଦିଆ ପାଇଁ ଏଠି ରହିଛି ବଟା, ଏଇଠି ଗୋଟେ ରହିଛି ଚାଉଳ ବଟା, ଆଉ ଗୋଟେ ସେ ଧରିକି ଯାଇଛି ଗିନାରେ। ପାଣିଆ ହେଇଯିବ ମୋତେ ଲାଗୁଛି ଫେଣ୍ଟ। ହୁଁ, ଆହୁରି କେତେ ଫେଣ୍ଟିବୁ? ଆଉଟଲାଇନ୍ ହେଇଯାଇଛି, ଫାଇନାଲ୍ ଟଚ୍ ଦେଉଛନ୍ତି। ଇଏ ଗୋଟେ ଗାଲରେ ହାତ ଦେଇକିରି କ'ଣ ଚଲେଇଛନ୍ତି ଆମ ଆର୍ଟିଷ୍ଟ। ହଉ ଚାଲ, ବେଶୀ ମାଡ଼େ ନା ହେଲା, ସରିଗଲେ ତୁ ବାଟିବୁ, କରିକି ଆସ। ଚାଲିଲି। ତ ଇଏ ଗୋଟେ ଫାଙ୍କା ରହିଯାଇଛି, ଇଏ ଖାଲି ଖାଲି ଦେଖାଯାଉଛି। ଚାଲ, ଇଏ ସବୁ ଅଛି ଆହୁରି ନାଲି ବୋଳା ହେଇଛି। ଏଠି ଚା ବନଉଛି, ଆସ ଟିକେ ପିଇବା। 6ଟା ହେଇଗଲା, 6ଟା 10। ଚା ପାଣି ଟିକେ କରିଦେଇକିରି ଆସିବା। ତ ଆଉ ଥରେ ପୁଣି ସେପଟେ ଝୋଟିର ଅଧା ଆଉଟଲାଇନ୍ କରିବିଛି, ଅଧା ଆସିଛି। ତ ଚାଲ, ଆସ ଆସ, ପିଇ ଦେଇକିରି ଚା ବିସ୍କେ ଇଏ କେକ୍। ଏ ଝୋଟି କଣ ଗାରେଇ ପକଉଛି ସେମିତି? ଆଉ ସ୍ୱେଟର ପିନ୍ଧ। ଆଡ଼େ ମୋବାଇଲରେ ଗୀତ ଶୁଣା ହେଉଛି, ଆଡ଼େ ଝୋଟିର ଆଉଟଲାଇନ୍ କରାହେଉଛି। ହିଁ ତର ତର ହେଇଛି। ଆଉ ଟିକେ ଆଣ ହେରି, ଆଉ ଟିକେ ଆଣ ହେରି। ମୁଁ ଯାଉଛି ଚାଉଳ ବତୁରେଇବି ଭଲରେ।
ମାର୍ଗଶିର ଗୁରୁବାର ଶେଷ ପାଳି ଆମର ଆଜି ହେଉଛି। ତ ବନା ହେଇନି, ହେଇଗଲାଣି ସବୁ ରେଡ଼ି। ବାଳ ଧୂପ ହେଇଯାଇଛି, ଯାହା କରିଦେଇଛି ବାଳ ଭୋଗ। କେଉଁଟା ମୁଁ ସେଇ କ'ଣ ଲଗେଇଥିବ। ଏଠି ପିଠଉ ଥୋଇଛି, ଏଟା ବି ଥୁଆ ହେଇଛି। ଇଏ ସବୁ ହବ କେତେବେଳେ। ଇଏ ବି ଥୁଆ ହେଇଛି, ଇଏ ବି ଥୁଆ ହେଇଛି, ଇଏ ବି ଥୁଆ ହେଇଛି, ଇଏ ବି ଥୁଆ ହେଇଛି, ଇଏ ବି ଥୁଆ ହେଇଛି। ଏଇଟା।
ପ୍ରପିତାମହୀ।
ଆଉ ସେଦିନର ସକାଳୁ ଭୋଗଟା ଭୋଗି ମୁଁ କରିଦେଇଥିଲି, ବାଳ ଭୋଗଟା କରିଦେଲି ଗୁରୁବାରର 7ଟା 7:30 ଭିତରେ। ତାପରେ ବି ସେଦିନ ଆଉ ଗୋଟେ ବି ଆମର ଥିଲା, ଶାଶୁ ମା'ଙ୍କ ଶ୍ରାଦ୍ଧ ଥିଲା, ତ ସେ କାମ ବି ଥିଲା। ତ ପୁରୋହିତ ଆସିଯାଇଥିଲେ 8:30 9ଟା ବେଳକୁ। ତ ମୁଁ ସେଇଥିପାଇଁ ପିଠାପଣା କରିପାରିନଥିଲି। ତ ଏ ଅଧା ଅଧି ପୂଜାରେ ଆସିଲି ଏପଟେ ଶ୍ରାଦ୍ଧ ପାଇଁ। ତ ସେ ଶ୍ରାଦ୍ଧ ସରୁ ସରୁ ନ ହେଇଗଲା 10ଟା ପାଖାପାଖି, 9ଟାରୁ 10ଟା ହେଇଗଲା। ତ ଏମିତି ହେଇକିରି ସେ କାମ ସରିଲା ପରେ ତ ପୁଣି ପୂଜାପୂଜିର ଆଉଥରେ ପୁଣି ଲାଗିବାକୁ ପଡ଼ିବ। ତ ଦୁଇଟା ଯାକ କାମ ଏକା ଦିନରେ ରହିଯାଇଥିଲା। ଆଉ ସେ ବ୍ରାହ୍ମଣ ଗଲାବେଳକୁ ହେଇଗଲାଣି 10ଟା। ସବୁ କାମ ସାରିକି ତାପରେ ପୁଣି ପରିବା କଟାକଟି, ଟିକେ ଅବଶ୍ୟ ପରିବା କାଟିବାରେ ଟିକେ ହେଲ୍ପ କରିଦେଇଥିଲେ ଆଉ ମିଷ୍ଟର। ତାପରେ ପୂଜାପୂଜି ମୁଁ ଏମିତି ସେମିତି ଗୋଟେ ଗୋଟେ ପିଠା କରିଦେଇକିରି ପୂଜା କଲାବେଳକୁ 12:30 ହେଇଗଲାଣି। ଲକ୍ଷ୍ମୀଙ୍କ ପୂଜା ବହୁତ ଲେଟ୍ ହେଇଯାଇଥିଲା, 12:30। ତାପରେ ଯାହା ଯେମିତି ମାଆଙ୍କ ପାଇଁ ପୁଣି ସେପଟେ ଆଉ ଅନ୍ନ ଭୋଗ କିଛି କରିପାରିଲିନି। 12:30 ପରେ କହିବାକୁ ଗଲେ ଏମିତି ସବୁ ରୋଷେଇ ଆରମ୍ଭ ହେଲା। ଟାଇମ୍ଟା ଦେଖନ୍ତୁ, ଟାଇମ୍ ହେଇଯାଇଛି ଏବେ 2:30 ହେଲାଣି। ଏବେ ଯାଉଛୁ, କାମ ସରୁଛି ଆମର। ତ ଆଜି ଗୁରୁବାରକୁ ଆଉ ଇଆଡ଼େ ମାଆଙ୍କ ଶ୍ରାଦ୍ଧ, ତ ଦୁଇଟା ଯାକ କାମ ଥିଲା ଏକା ସାଙ୍ଗରେ। ତ କଲାବେଳକୁ ଇଏ ଭୋଗରାଗ କରିଦେଇକି ପିଠାପଣା ଯାହା ଟିକେ ଟିକେ କରିଦେଲି, 12ଟା ବେଳକୁ ହେଇଗଲା ଆଜି 12:30, ପୂଜା ସରିଲା। ତ ତାପରେ ରୋଷେଇ କରୁ କରୁକା ସେ ହେଲାଣି 2:30 ଟାଇମ୍। ଏଠି ରହିଲା ଅନ୍ନ, ଯାଉଛି ମାଆଙ୍କ ପାଇଁ। ଏଠି ରହିଛି ଅନ୍ନ, ଆଉ ଏଇଟା ତ ହେଇଛି ପାଏସ। ଏଇଟା ପାଏସ ଆଜି ଟିକେ କାହିଁ ବହଳା ବହଳା ଦେଖାଯାଉଛି, ମେଞ୍ଚା ହେଇଯାଇଛି। ଆଉ ଏଇଟା ରହିଲା ଆମର ଏଠି ଦହି ବାଇଗଣ, ଶାଗ, ପିଠା କରିକି ଭୋଗ କରିଦେଇଛି ଖାଲି ମାଆଙ୍କ ପାଇଁ। ତ ଗୋଟେ ଯୋଡ଼େ ରଖିଛି ଏଇଠି। ଆଉ ଇଏ ରହିଲା ଆମର ଆଜିର ଟମାଟୋ ଖଟା। ଆଉ ଏଠି ରହିଛି ତରକାରୀ, ଇଏ ହେଉଛି ଡାଲି। ତ ଇଏ ହେଉଛି ଆମର ଆଜିର ଆଇଟମ୍। ଚାଲ ମାଆଙ୍କ ଠିଆ ଆଗ ଦେଇ ଦେଇକି ଆସିବି ମାଆଙ୍କ ନାଁରେ। ତ ଟାଇମ୍ ତ ଦେଖୁଛନ୍ତି, 2:30 ହେଇଗଲାଣି। ତାପରେ ଖିଆପିଆ କିଏ କରିବେ ନ ଖାଇବେ, ଭୋଗ ଖାଇକି ସମସ୍ତଙ୍କ ପେଟ ଫୁଲ୍ 12:30ରେ। ହଁ, ତ ଭାତ କରିଛି, ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଆଜିର ଗୁରୁବାରକୁ ଶ୍ରାଦ୍ଧ ଦୁଇଟା ଯାକ ଏକା ପଡ଼ିଯିବାକୁ ପୁରା ଟାଇଟ୍। ପୁଣି ଆଜି ସେ ତ ଏମିତି କିଛି ଥିଲା ଆମର ଗୁରୁବାରରେ, ଡବଲ୍ କାମ ପଡ଼ିଯାଇଥିଲା। ତ ବହୁତ ସାରା ଦିନ ସାରା ପୁରା ଟାୟାର୍ଡ଼, ଖାଇଲା ବେଳକୁ 3ଟା ପାଖାପାଖି ଦିନ ଗୁରୁବାରର। ତ ଏମିତି କିଛି ବ୍ଲଗ୍ଟା ଥିଲା, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ରହୁଛି। Thank you. Be positive. ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ। Thanks for watching. Bye bye.